Hi, thanks for clicking and welcome to Vehicles and Electronics. ଆଜି ଆମେ ଗୋଟେ ବହୁତ common, not so popular, but ଏ ଗାଡ଼ିଟା ତ ବହୁତ ଭଲ ଚାଲିଥିଲା, ତାର ଆଜି ରିଭ୍ୟୁ କରିବା। ଗାଡ଼ି କେମିତି ଚାଲେ, କେମିତି ସାଉଣ୍ଡ, ବାକି ସବୁ ଜିନିଷ, ରାଇଡ଼ିଂ କମ୍ଫର୍ଟ କେମିତିଆ, ମାଇଲେଜ୍ କେତେ। ତ ଏ ଗାଡ଼ିଟା ହେଉଛି ମାରୁତି ସୁଜୁକିର ସେଲେରିଓ, ତାର ଡିଜେଲ ଭର୍ସନ୍, ତାର ଟପ୍ ଏଣ୍ଡ। ତ ଏ ଗାଡ଼ିରେ କ'ଣ କ'ଣ ଅଛି ମୁଁ ପ୍ରଥମେ ଆପଣଙ୍କୁ କହିଦେଉଛି। ପ୍ରଥମେ ହେଲା ଆପଣ ଡ୍ୟାସବୋର୍ଡ଼ଟା ଦେଖନ୍ତୁ ଫାର୍ଷ୍ଟ, ବହୁତ କ୍ଲିନ୍ ଆଉ ଗୋଟେ ଭଲ ଡ୍ୟାସବୋର୍ଡ଼। ମୋତେ ଡ୍ୟାସବୋର୍ଡ଼ ବହୁତ ଭଲ ଲାଗିଲା, ବହୁତ ସିମ୍ପଲ୍ ଅଛି ବଟ୍ ଭଲ ଲାଗୁଛି। ଏଠି ଗୋଟେ ଏୟାର ବ୍ୟାଗ୍ ଅଛି, SRS air bag, okay. ଆଉ ଗୋଟେ ଏଠି ଡ୍ରାଇଭରର ଏୟାର ବ୍ୟାଗ୍ ରହୁଛି। ଏଠି ଆପଣଙ୍କର ହର୍ନ। ଆଉ ଏଇ ଭେହିକିଲ୍ର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା ଏଇ ଯେଉଁ ଗିୟର ପୋଜିସନଟା ଅଛି। ନର୍ମାଲି ସବୁ ଗାଡ଼ିରେ ଏଇଠି ଥାଏ, ଏଇ ଜାଗାଟା ୟାର ଦେଖନ୍ତୁ ପୁରା ଖାଲି ଅଛି। ତ ଯେହେତୁ ଗିୟରଟା ଏଇଠି ରହୁଛି, gear shifting is very easy comparing to other vehicles. ୟାର ଗିୟର ସିଫ୍ଟିଂଟା ବହୁତ ବଢ଼ିଆ, ବହୁତ ଇଜି, ବହୁତ ଇଜିଲି ଆପଣ ଗିୟର ସିଫ୍ଟ କରିପାରନ୍ତି ଏଥିରେ। ଏଇଟା ହେଲା ୟାର USP କି ହଁ, ଏଇ ଜାଗାରେ ଯେହେତୁ ଅଛି, ବହୁତ ଇଜି ଗିୟର ସିଫ୍ଟ କରିବା। ଯେଉଁମାନେ ଚଲେଇଥିବେ ଜାଣିଥିବେ, ଏଠି ରହିଲେ ଟିକେ ହାତ ପଛକୁ ନେବାକୁ ପଡ଼ୁଛି, ବଟ୍ ଏଠି ବହୁତ ଆରାମସେ ଗିୟର ଚେଞ୍ଜ ହେଇଯାଏ। ସେକେଣ୍ଡ ଜିନିଷ ହେଲା, ଡ୍ୟାସବୋର୍ଡ଼ ପରେ ୟାର ଯେଉଁ ଏଇ କନସୋଲଟା ଅଛି, ଯେଉଁଠି ୟାର ମ୍ୟୁଜିକ୍ ସିଷ୍ଟମ୍ ଦେଇଛି। ତ ଯେଉଁ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଏଇଠି ଦେଖୁଛନ୍ତି ଆପଣ, ୟାର କଣ୍ଟ୍ରୋଲ ତ ହ୍ୟାଣ୍ଡେଲରେ ଅଛି, ଟପ୍ ଏଣ୍ଡ ଯେହେତୁ। ଏଠି ଆପଣ ଦେଖିପାରିବେ ଭଲ୍ୟୁମ୍, ଓକେ, ଆଣ୍ଡ ଏଠି ଆପଣ ଭଲ୍ୟୁମ୍ କମ୍ ବେଶୀ କରିପାରିବେ। ମୁଁ ଏବେ FM ଲଗେଇଛି, ଓକେ। ଆଣ୍ଡ ଦେନ୍ ଏଠି ଆପଣ ଚ୍ୟାନେଲ୍ ଚେଞ୍ଜ କରିପାରିବେ, ମୋଡ୍ସ ଅଛି, ମ୍ୟୁଟ୍ କରିପାରିବେ ସାଉଣ୍ଡକୁ, ମ୍ୟୁଟ୍ ଅନମ୍ୟୁଟ୍ ଏଠି କରିପାରିବେ। ବାସ୍ ସେତିକି। ତଳେ ଆପଣ ଯଦି ଦେଖିବେ, ଏଇ ଜାଗାରେ ବ୍ଲୁଟୁଥ୍ କନେକ୍ଟିଭିଟି ଅଛି, କଲ୍ ଉଠାଇ ପାରିବେ, କଲ୍ ଡିସକନେକ୍ଟ କରିପାରିବେ। ତ ଆପଣଙ୍କର ହ୍ୟାଣ୍ଡେଲରେ ସବୁ ଜିନିଷ ରହୁଛି। ଷ୍ଟିୟରିଂର ପୋଜିସନ୍ ବି ବହୁତ ବଢ଼ିଆ ଅଛି, ବହୁତ ଇଜି ଗୋଇଂ, ବହୁତ ଭଲ ଲାଗିବ ଆପଣଙ୍କୁ ୟାକୁ ଚଲେଇଲା ବେଳେ। ବହୁତ ଭଲ ପୋଜିସନରେ ଅଛି ଆମର ଷ୍ଟିୟରିଂଟା। ତାପରେ ଆପଣ ୟାର ଦେଖିପାରିବେ ପ୍ୟାନେଲଟା, ମ୍ୟାନୁଆଲ୍ ପ୍ୟାନେଲ୍, ଯେଉଁଥିରେ ଆପଣଙ୍କର ଏଠି ସ୍ପିଡ୍ ଅଛି ଆଣ୍ଡ ଦେନ୍ ଏଠି ଆପଣଙ୍କର ଫୁଏଲ୍ ଦେଖିପାରୁଥିବେ, ଦୁଇଟା ଷ୍ଟିକ୍ ଅଛି। ଏ ଭେହିକଲ୍ଟା 51,822 kilometers ଚାଲିଛି। ଆଣ୍ଡ ଦେନ୍ ଏଠି RPM, rotation per minute, ତା ପାଇଁ ଗୋଟେ ଏଠି ଦେଇଛି। ତ ଏଇଟା ହେଲା ତାର ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ବା manual instrument cluster. And then ଆପଣଙ୍କର ଏଠି AC ଅଛି, ବହୁତ ଗୋଟେ ଇଜି ଜାଗାରେ ଅଛି। ଏଠି ଆପଣ ମୋଡ୍ସ ଚେଞ୍ଜ କରିପାରିବେ, ଏସିର ମୋଡ୍ସ। ଆଣ୍ଡ ଦେନ୍ ଏଇଠି ଆପଣ ସ୍ପିଡ୍ ବଢ଼େଇ ପାରିବେ, କମ୍ କରିପାରିବେ। ତ ୟାର AC ବି ବହୁତ ବଢ଼ିଆ, ଚିଲ୍, ଯେହେତୁ ଛୋଟ କ୍ୟାବିନ୍। ଆଉ ଏଇଟା ହେଉଛି ଗୋଟେ 793 or you can say 800 ସିସିର ଡିଜେଲ ଇଞ୍ଜିନ୍। ଆଉ କମ୍ପାନୀ କ୍ଲେମ୍ କରେ ୟାର ମାଇଲେଜ୍ ହେଲା 27 ଆଣ୍ଡ ସିଟି ମାଇଲେଜ୍ ମାନେ କ୍ଲେମ୍ କରୁଛନ୍ତି 23, which is decent enough, but again diesel ଆଉ ପେଟ୍ରୋଲ ତ ଅଲମୋଷ୍ଟ ପ୍ରାଇସ୍ ଇକ୍ୱାଲ୍ ହେଇଗଲାଣି। ଆଉ ସାଉଣ୍ଡ ତ ଟିକେ ରହିବ ଯେହେତୁ ଡିଜେଲ ଇଞ୍ଜିନ୍। ମୁଁ ଆଉ ଗୋଟେ ଗାଡ଼ି ଚଲେଇଥିଲି, ଏବେ ନୂଆ ଆସିଛି ମହିନ୍ଦ୍ରା ଥାର୍, ତାର ଏତେ ସାଉଣ୍ଡ ଆସୁନି ଭିତରୁ। ଡିଜେଲ ଇଞ୍ଜିନ୍ ଏତେ ରିଫାଇଣ୍ଡ ଇଞ୍ଜିନ୍ ଯେ ଭିତରେ ଆପଣଙ୍କୁ ଜଣା ବି ପଡ଼ିବନି ଆପଣ ଡିଜେଲ ଇଞ୍ଜିନ୍ରେ ବସିଛନ୍ତି ବୋଲି। ବଟ୍ ଏଇ ଗାଡ଼ିରେ ଟିକେ ସାଉଣ୍ଡ ରହୁଛି, ଇନର କ୍ୟାବିନ୍ ସାଉଣ୍ଡ ଟିକେ ରହିବ, ପୁରା ସାଇଲେଣ୍ଟ ନୁହଁ ପେଟ୍ରୋଲ ଭେହିକଲ୍ସ ଭଳିଆ। ତ ଟିକେ ସାଉଣ୍ଡ ରହିବ, but with a decent mileage, with a decent cabin space, ଏଇଟା ଗୋଟେ ବଜେଟ୍ ଭେହିକଲ୍। ତ ଏଇଟା ଆପଣଙ୍କୁ ୟାର ବିଭିନ୍ନ ଭ୍ୟାରିଏଣ୍ଟ ଯଦି ଆପଣ ଦେଖୁଛନ୍ତି, 5ରୁ 6 ଲାକ୍ସ ଭିତରେ ଆପଣଙ୍କୁ ଆସିଯାଉଛି ପେପର୍ସ ଅନ୍ ରୋଡ଼ ପ୍ରାଇସ୍। ଆଉ ସିଟିଂ ପୋଜିସନ୍ ବି କମ୍ଫର୍ଟେବଲ୍ ଅଛି, ବହୁତ ଅଧିକା ଉଚ୍ଚା ନାହିଁ କି କମ୍ ନାହିଁ, ଲାଇକ୍ ଏ ଷ୍ଟାର୍ କି 800 କି ଅଲଗା କୌଣସି ଛୋଟ ଭେହିକଲ୍ ଭଳିଆ। ୟାର ଯେଉଁ ହେଡ଼ରୁମ୍ ବି ଡିସେଣ୍ଟ ଅଛି ଟିକେ, ଯେଉଁମାନଙ୍କର ହାଇଟ୍ ବି ସେମାନେ ବି ୟାକୁ ଚଲେଇ ପାରିବେ। ଏଜି ନୁହଁ ବାହାରକୁ ଏତେ। ଆମେ ଏବେ ଗାଡ଼ି ରଖିକି ବାହାରର ଏକ୍ସଟେରିୟର ଦେଖିଦେବା ଗୋଟେ ଥର, ବଟ୍ ଏକ୍ସଟେରିୟର ବାହାରଟା କ୍ଲିନ୍ ନାହିଁ। ମୁଁ ଏବେ ସୋରୁମ୍ରୁ ନେଇକି ଆସିଥିଲି, ତ ସେମାନେ ୱାଶ୍ କରିନାହାନ୍ତି, but somehow we will take a glance. ତ ବଟ୍ ବାହାରଟା ଆମେ ଦେଖିଦେବା। ତ ଯେହେତୁ କୌଣସି ଏଜ୍ ନାହିଁ ଏ ଗାଡ଼ିରେ, ତ ଆପଣଙ୍କୁ ଚଲେଇଲା ବେଳେ କିଛି ଅସୁବିଧା ହେବନି। ଲାଇକ୍ ଷ୍ଟ୍ରେଟ୍ ଗାଡ଼ି ହେଲେ ଯେଉଁମାନେ ନ୍ୟୁ ରାଇଡର୍ସ, ତାଙ୍କ ପାଇଁ କିଛି ଟ୍ରବଲ୍ ହେବନି, ଆପଣ ଆରାମସେ ଚଲେଇ ପାରିବେ ଏ ଗାଡ଼ିକୁ। So this is all about Maruti Celerio.
5 ସ୍ପିଡ୍ ଟ୍ରାନ୍ସମିଶନ୍ ଏଇଟା। ଡିଜେଲ ହେଲେ ବି ଏହାର ପାଞ୍ଚଟା ଗିୟର ରହୁଛି ଆଉ ଗୋଟେ ବ୍ୟାକ୍ ଗିୟର ରହୁଛି। ଆଉ ଗୋଟେ ଜିନିଷ ହେଲା, ମୁଁ ଛାଡ଼ି ଦେଇଛି, ଏଠି ଆପଣ ଗୋଟେ ଚାର୍ଜିଂ ପଏଣ୍ଟ ଅଛି, ଏଠି ଆପଣ କନେକ୍ଟ କରିପାରିବେ ଅର୍ ଡାଇରେକ୍ଟଲି ଏଠି ଗୋଟେ USB port ଅଛି ଆଉ ଗୋଟେ ହେଡ଼ଫୋନ୍ ଜ୍ୟାକ୍ ଅଛି। ତ ଆପଣ ମ୍ୟୁଜିକ୍ ଶୁଣିପାରିବେ ବା ଆପଣ ଏଠି ଚାର୍ଜ କରିପାରିବେ। ଡାଇରେକ୍ଟଲି USB port ଦେଇଛି, ତ ଚାର୍ଜ କରିପାରିବେ। ଏଠି ଆପଣଙ୍କର ଏୟାର ଫ୍ଲୋ ର ଇଏଟାକୁ କଣ୍ଟ୍ରୋଲ କରିପାରିବେ ଲେଫ୍ଟ ରାଇଟ୍ କରିକି। ଭେଣ୍ଟସ୍ ଅଛି ଏଇଠି ଆପଣଙ୍କର ଷ୍ଟ୍ରେଟ୍ ନର୍ମାଲ ଯେମିତି ରେଗୁଲାର ଭେଣ୍ଟ ରହିବା କଥା ରୁହେ। ସାଇଡ଼୍ରେ ଆପଣ ଦେଖିବେ ଟିକେ ଗୋଲ ଗୋଲ ଡିଜାଇନର ଭେଣ୍ଟ ଦେଇଛି। ଏମିତି କ୍ଲୋଜ୍ କରିପାରିବେ ବା ଖୋଲିପାରିବେ ଡିପେଣ୍ଡିଂ ଅନ୍ your ରିକ୍ୱାରମେଣ୍ଟସ୍। ତ that is all about the interior. ଆଉ ଆପଣ ସିଟ୍ ଦେଖିପାରୁଥିବେ, ଡିସେଣ୍ଟ। ଏଥିରେ କୌଣସି ସିଟ୍ ଲାଗିନି, I don't know why. ଯିଏ ଓନର୍ ସେ ଲଗେଇ ନାହାନ୍ତି ମେ ବି। ଆଉ ଗୋଟେ ଜିନିଷ, ବାହାରକୁ ଯିବା ପୂର୍ବରୁ ଏଠି ଆମର ପାୱାର ୱିଣ୍ଡୋ ଅଛି, ଯାହାର କଣ୍ଟ୍ରୋଲ ଏଠି ରହୁଛି। ତ ଆମେ ୟାକୁ ଅପ୍ ଆଣ୍ଡ ଡାଉନ୍ କରିପାରିବା। ଏଠି କଣ୍ଟ୍ରୋଲ ହେଉଛି। ଏଠି ଲକ୍ ଅନଲକ୍ ସିଷ୍ଟମ୍ ରହୁଛି। ତ ଯଦି ମୁଁ ଏଠି ଲକ୍ କରୁଛି ଏଇ ଜାଗାଟା, ତାହେଲେ ବାହାରେ ଆଉ ଅଲଗା ତିନିଟା ଡୋର୍ କେହି ଖୋଲି ପାରିବେନି। ତ this kind of a child lock. ଛୋଟ ପିଲା ଯଦି ଅଛନ୍ତି, ତାହେଲେ ଆପଣ ଏଠି ଲକ୍ କରିପାରିବେ। ଆଉ ଏଇଟା ଅନଲକ୍ କଲେ ହିଁ ଯାଇ ସାଇଡ଼୍ ୱିଣ୍ଡୋ ଖୋଲିବ। ତ ଏଇଟା ଲକ୍ ଅନଲକ୍ ର ଗୋଟେ ଭଲ ଅପସନ୍ ଅଛି। ଆଣ୍ଡ ଦେନ୍ ପଛର ବି ପାୱାର ୱିଣ୍ଡୋ ଆପଣ ଏଇଠୁ କଣ୍ଟ୍ରୋଲ କରୁଛନ୍ତି, ପଛରେ ଦେଖିପାରନ୍ତି। ଓକେ, ତ that's all. And ଯେମିତି ମୁଁ କହୁଛି, ଏଇଠି ଗୋଟେ ଛୋଟ ଆପଣଙ୍କର ଭ୍ୟାନିଟି ମିରର ଅଛି ଆଉ ସେଇଠି ଇନଷ୍ଟ୍ରକ୍ସନ୍ ଲେଖିଛି ଏୟାର ବ୍ୟାଗ୍ ଉପରେ। ଏଇଠି ବି ଆପଣଙ୍କର ଗୋଟେ ମାନେ ଏକ ତ ଟିକେଟ୍ ହୋଲ୍ଡର ଅଛି, କିଛି ଆପଣ ପେପର ଏଥିରେ ରଖିପାରିବେ। ଆଣ୍ଡ ଦେନ୍ ଯେତେବେଳେ ଆପଣଙ୍କୁ ସନଲାଇଟ୍ ହେଉଛି ସାଇଡ଼୍ରୁ, ଆପଣ ୟାକୁ ଏମିତି ଚେଞ୍ଜ କରିପାରିବେ or you can put it in the front, ସାମ୍ନାରେ ବି ରଖିପାରିବେ। So that's all. ଏଇଟା ଗୋଟେ କ୍ୟାବିନ୍ ଲାଇଟ୍। ୟାକୁ ଆପଣ ଅଫ୍, ଅନ୍ ଆଉ ମିଡ୍ ସେକ୍ସନରେ ରଖିଲେ କେବଳ ଡୋର୍ ଖୋଲିଲେ ଏଇଟା ଓପନ୍ ଆଉ କ୍ଲୋଜ୍ ହୁଏ। So that is all. Belt ନ ପିନ୍ଧିଲେ ଆପଣଙ୍କୁ ୱାର୍ଣ୍ଣିଂ ଆସେ ଆଉ ହ୍ୟାଣ୍ଡ ବ୍ରେକ୍ ବି ଲାଗିଲେ ବି ୱାର୍ଣ୍ଣିଂ ଆସିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ଆସେ ୱାର୍ଣ୍ଣିଂ। ମୁଁ ଖୋଲୁନି ଏବେ hand brake and I'm trying to, okay. ତ ଏଠି ଦେଖନ୍ତୁ, ବ୍ରେକ୍ର ଗୋଟେ ୱାର୍ଣ୍ଣିଂ ଆସୁଛି, can C, red କଲର୍ର। ଫାଇନ୍, ତ ଆମେ ରଖିଦେବା, ଖାଲି ଆପଣଙ୍କୁ ୱାର୍ଣ୍ଣିଂଟା ମୁଁ ଦେଖାଉଥିଲି। ଆଉ ସିଟ୍ ବେଲ୍ଟ ବି, ଯଦି ସିଟ୍ ବେଲ୍ଟ ବି ଆପଣ ନ ପିନ୍ଧୁଛନ୍ତି, ଦେଖ ମୁଁ ଖୋଲିଲି ଆଉ ଏଠି ସିଟ୍ ବେଲ୍ଟର ୱାର୍ଣ୍ଣିଂ ଆସିଗଲା। ତ ଆମେ ଏବେ ବାହାରକୁ ଯିବା, ଦେଖିବା। ବାହାରଟା ଏତେ କ୍ଲିନ୍ ନାହିଁ, but at least we'll take a glance of the outside of this vehicle. ତ ବର୍ତ୍ତମାନ ପଛପଟେ ଆପଣ ଦେଖନ୍ତୁ, ଏଠି ଥ୍ରୀ ପଏଣ୍ଟ ଇଣ୍ଡିକେଟର ବା ଷ୍ଟପ୍ ଲାଇଟ୍ ଦେଖୁଛନ୍ତି ଆପଣ, ମାରୁତି ସୁଜୁକିର ଲୋଗୋ ଆଉ ବ୍ୟାଜିଂ। ଆଣ୍ଡ ଦେନ୍ ଏଠି ସେଲେରିଓ ଲେଖା ହେଇଛି। ତ ଏଇଟା ହେଉଛି ଟପ୍ ଏଣ୍ଡ, ବଟ୍ ZDI ବୋଲି ଦେଖିପାରୁଛନ୍ତି ଆପଣ। ତ ZDIରେ ବ୍ୟାକ୍ ୱାଇପର୍ ବି ଗୋଟେ ଅଛି and then alloy wheels and disc brake ଅଛି, ଫ୍ରଣ୍ଟ ବ୍ରେକ୍, ଡିସ୍କ ବ୍ରେକ୍ ଅଛି। ଆଣ୍ଡ then side view କିଛି ସିମ୍ପଲ୍ ଲାଗେ ଆପଣଙ୍କୁ, ଗୋଟେ ସିଙ୍ଗଲ ଲାଇନ୍ ଅଛି ଏରୋଡାଇନାମିକ୍ସ, ବେଟର୍ ଏରୋଡାଇନାମିକ୍ସ ପାଇଁ। ଆଣ୍ଡ ଦେନ୍ ଫ୍ରଣ୍ଟ ସାଇଡ଼୍ରୁ ଆପଣ ଦେଖୁଥିବେ ମିରର ଆଣ୍ଡ ଦେନ୍ ଇଣ୍ଡିକେଟର୍ସ। ତ ଏଇଟା ଆପଣଙ୍କୁ କେବଳ ZDIରେ ହିଁ ମିଳେ ଟପ୍ ଏଣ୍ଡରେ। ଫ୍ରଣ୍ଟରେ ଲାଇଟ୍ ଆପଣ ଦେଖୁଥିବେ। ଆଣ୍ଡ ଦେନ୍ ଯଦି ଆପଣ ସାଇଡ଼୍ରୁ ଦେଖୁଛନ୍ତି ଆଉ ଫ୍ରଣ୍ଟରୁ ଦେଖୁଛନ୍ତି, ଭେହିକଲ୍ ବହୁତ ସିମ୍ପଲ୍ ଲାଗେ, ବହୁତ ଜେଣ୍ଟଲ୍ ଲାଗେ। ତ ଏଇଟା ଆପଣ ସବୁଥିପାଇଁ ୟୁଜ୍ କରିପାରିବେ। ସାମ୍ନାରେ ଆପଣ ଦେଖୁଥିବେ କ୍ରୋମ୍ର, ମାରୁତି ସୁଜୁକି ପାଖରେ ଗୋଟେ କ୍ରୋମ୍ ଷ୍ଟାଇଲିଂ କରିଛନ୍ତି ସେମାନେ। ଆଣ୍ଡ ଦେନ୍ ଇଣ୍ଡିକେଟର୍ସ ଆଉ ଲାଇଟ୍ସ ସେମ୍ ଅପୋଜିଟ୍ ସାଇଡ଼୍ରେ। ଆଣ୍ଡ ଦେନ୍ ତଳେ ଆପଣଙ୍କର ଫଗ୍ ଲାଇଟ୍ ରହୁଛି। ଉପରେ ଆପଣ ଆଣ୍ଟିନା ଅଛି, ସେଣ୍ଟର ପୋଜିସନରେ ମଝିରେ ରହୁଛି ଆଣ୍ଟିନାଟା। ତ ଆପଣଙ୍କର FM ଆଉ ରେଡ଼ିଓ କମ୍ୟୁନିକେସନ୍ ପାଇଁ, FM ପାଇଁ ୟୁଜ୍ କରନ୍ତି ଆଣ୍ଟିନା। ଆଣ୍ଡ ଦେନ୍ ସାମ୍ନାରୁ କିଛି ଏଇଭଳିଆ ଦେଖାଯାଇଥାଏ ସେଲେରିଓ ଟପ୍ ଏଣ୍ଡ। ଆଣ୍ଡ ଯେମିତି ଆପଣ ଦେଖୁଛନ୍ତି, ବହୁତ ସିମ୍ପଲ୍ ଡିଜାଇନ୍ ଆଉ ବହୁତ ପରଫର୍ମାନ୍ସ ହିସାବରେ 800 ସିସିର ଡିଜେଲ୍ ଇଞ୍ଜିନ୍ ତ ବହୁତ ବଢ଼ିଆ। ଏଇ 800 ସିସି ପାଇଁ ଗୋଟେ ବହୁତ ବଢ଼ିଆ ଭେହିକଲ୍ ଏଇଟା। ଆପଣ ୟାକୁ ନେଇପାରିବେ ଯଦି ଚାହୁଁଛନ୍ତି। ଚାଲନ୍ତୁ, ଏବେ ସାରିବା ଆଜିର ବ୍ଲଗ୍। ତ ଆମେ ପୁରା ରିଭ୍ୟୁ ଦେଖିଲେ ଗାଡ଼ିର କେମିତି ପରଫର୍ମାନ୍ସ ଆଉ ଭିତରେ କେମିତି ଅଛି, ଇନଡୋର୍, ଆଉଟଡୋର୍ ଆପଣ ଦେଖିପାରୁଥିବେ। ଯେମିତି ମୁଁ ଏକ୍ସପ୍ଲେନ୍ କରିଥିଲି ଏବେ, seat belt warning, so I have to put the seat belt and the brake. ଯେଉଁ ସାଉଣ୍ଡଟା ହେଉଥିଲା, ଦେଖନ୍ତୁ ସାଉଣ୍ଡ ଚାଲିଗଲା ମୁଁ ସବୁ ୱାର୍ଣ୍ଣିଂକୁ ଆଡ୍ରେସ୍ କଲା ପରେ। I think that's it for today. I hope you really liked and enjoy the video. ଯେଉଁମାନେ ଚାହୁଁଛନ୍ତି ମାରୁତିର ଡିଜେଲ ସେଲେରିଓ ନେବା ପାଇଁ, ZDI model, this is ZDI model, ଆପଣ ନେଇପାରିବେ। ସବୁ ଫ୍ୟାସିଲିଟିଜ୍ ଏଥିରେ ଅଛି। ଯେମିତି ମୁଁ କହିଲି, ଫ୍ରଣ୍ଟ ଡିସ୍କ ବ୍ରେକ୍ ଅଛି, ଆଲୟ ହ୍ୱିଲ୍ସ, ଏୟାର ବ୍ୟାଗ୍ ରହୁଛି ଆପଣଙ୍କର, ଷ୍ଟିୟରିଂରେ କଣ୍ଟ୍ରୋଲ୍ ଅଛି, ଏସିର ବି ବହୁତ ଡିସେଣ୍ଟ ଏସି, ବହୁତ ବଢ଼ିଆ ଏସି, ଏସି କୁଲିଂ ବି ବଢ଼ିଆ ଅଛି। ଡିଜେଲରେ 23 mileage in the city, 20 ଛାଡ଼ନ୍ତୁ, ଯଦି 20 ମାଇଲେଜ୍ ବି ଆସୁଛି with a small car, with a decent car, ତ ବଢ଼ିଆ। ୟାର ସିଟିଂ ପୋଜିସନ୍ ଆଉ ହେଡ଼ରୁମ୍ ବି ସବୁ ଠିକ୍ଠାକ୍ ରହୁଛି। ତ ବାକି ଆପଣଙ୍କ ଇଚ୍ଛା, if you want to take this vehicle, you can take this or you can go for the other models. Thank you so much for watching this video. ଆଉ ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ନୂଆ ରିଭ୍ୟୁ ଅର୍ ୱାକ୍ ଆରାଉଣ୍ଡ ଭିଡ଼ିଓରେ। Take good care of yourself. Till next time, don't forget to subscribe to our channel. Hit on the like button and you can share the video. Bye bye.